ମଞ୍ଚ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଭୁଲିଗଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ଭାଇରାଲ ହେଲା ଜୋ ବାଇଡେନଙ୍କ ଏଭଳି ଏକ ଭିଡିଓ। ମଞ୍ଚ ଉପରେ ପ୍ରଧାନମନ୍ତ୍ରୀଙ୍କ ନାଁ ଭୁଲିଯାଇ ଥଙ୍ଗମଙ୍ଗ ହୋଇଗଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆଉ ଏକ ଭୁଲା ଷ୍ଟୋରି ଏବେ ସାମ୍ନାକୁ ଆସିଛି। କ୍ୱାଡ ସମ୍ମିଳନୀରେ ମଞ୍ଚରେ ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବୋଧିତ କରିବାର ଥିଲା, କିନ୍ତୁ ସେ ମୋଦିଙ୍କ ନାଁ ଭୁଲି ଯାଇଥିଲେ। ହଠାତ୍ ତାଙ୍କ ପାଟିରେ ପଶିନଥିଲା ନାଁ, ଯାହାର ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ତେବେ ଆମେରିକାରେ ଚାଲିଥିବା କ୍ୱାଡ ସମ୍ମିଳନୀର ଆଜି ଦ୍ୱିତୀୟ ଦିନ ଥିଲା। ଏହି ସମ୍ମିଳନୀରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସମେତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବେନିଜ୍ ଏବଂ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଉପସ୍ଥିତ ରହିଥିଲେ। ସକାଳେ ଡେଲୱାରରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ସମସ୍ତ ରାଷ୍ଟ୍ର ମୁଖ୍ୟମାନେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ କର୍କଟ ରୋଗର ହ୍ରାସ ପାଇଁ କ୍ୟାନ୍ସରର ମୁନସଟ୍ ଇନିସିଏଟିଭ୍ ଲଞ୍ଚ କରିଥିଲେ। ତେବେ ଏହି ସମୟରେ ରାଷ୍ଟ୍ରପତି ବାଇଡେନଙ୍କୁ କ୍ୟାନ୍ସରର ମୁନସଟ୍ ପଦକ୍ଷେପ ବାବଦରେ ଆଲୋଚନା କରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରିଚିତ କରାଇବାର ଥିଲା, କିନ୍ତୁ ସେ ଏହା ନକରି ଭୁଲି ଯାଇଥିଲେ। ହଠାତ୍ ଥଙ୍ଗମଙ୍ଗ ହୋଇ କାହାକୁ ଡାକିବେ ବୋଲି ପ୍ରଶ୍ନ କରିଥିଲେ। ସେ କହିଥିଲେ, ମୋତେ ଏହାପରେ କାହାକୁ ପରିଚିତ କରାଇବାର ଥିଲା, ଏହାପରେ କିଏ? ଏଭଳି କଥା ଶୁଣିବା ପରେ ଉପସ୍ଥାପକ ଜଣକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ଘୋଷଣା କରିଥିଲେ। ନିଜ ବକ୍ତବ୍ୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସଭାକୁ ଆସନ୍ତୁ ବୋଲି ସେ କହିଥିଲେ। ତେବେ ବାଇଡେନଙ୍କ ଏପରି ଭୁଲା ଗୁଣ ପ୍ରଥମ ନୁହେଁ, ସେ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟାଇ ସାରିଛନ୍ତି। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁକୁ ଭୁଲିଯାଇ ସମାଲୋଚନାର ଶିକାର ହୋଇଛନ୍ତି ଜୋ ବାଇଡେନ୍। ରିପୋର୍ଟ, ପ୍ରତିଦିନ ଟିଭି।